ଆମ ଗାଁକୁ ହଟ ବେଲା ଚାଲନ୍ତୁ ଦେଖିବା।
ଆମର ଇଚ୍ଛା ନାହିଁ, ଆମେ ଦେଖିବୁନି।
ତମର ଇଚ୍ଛା ନାହିଁ? ଇଚ୍ଛା ନାହିଁ? ମୋର ଇଚ୍ଛା ଅଛି, ମୁଁ ଯାଉ ଦେଖିବି। ଚାଲନ୍ତୁ ଯିବା ଦେଖିବା। ଆଉ ଦେଖନ୍ତୁ କେତେ ଲୋକ ବସିଛନ୍ତି। ତୁ ମାଲ ଏ ବନାଳି ତୁ ଆସିବ ଏଇଠି ବସିଛୁ। ଲୋ ମା, କେତେ ଲୋକ! ଆଉ
ସେଠି ବଇଛି, ତା ଭାଇ ଏଠି ବଇଛି।
କେତେ ଲୋକ ଦେଖନ୍ତୁ, ହଟ ହଉଛି।
ପପୁ ଭାଇ, ଏମିତି ଚିରିଲେ ପାରିବନି। ଆପଣ ଏମିତି ମୁଠେଇକି ଧରିବ, ଗୋଟାଏ ଗୋଟେ ଏଇଭଳିଆ ଚିରିଦବ। ହେଇଗଲା। ଇଏ ଆଜ୍ଞା ଗୋଟା ଗୋଟା ହେଇଛି। ଇଏ କୋଉ ତାରିଖର ଡେଟ୍ ଅଛି? ଆମର ବୟସ୍କର ବଡ ଅଛନ୍ତି, କିନ୍ତୁ ମୋ ବୁଦ୍ଧିରେ ପଡି ରସଗୋଲା ଭାବି ପେପର ଗୁରା ତମ ଗାଁରେ ବମ ରାକ୍ଷସ ଅଛନ୍ତି ମୋର ବଡ ଭାଇ। ଆଚ୍ଛା ଭାଇ, ସତ କହିଲ, ପେପର ଯଦି ଆଜ୍ଞା ଆମେ ଚିରି ଦେଇଛୁ, ଆପଣ ଚୋବଉଛ, କଣ ମିଠା ହବ? ମିଠା ହବାର ଥିଲେ ପିଲା ପଢିବା କୁଆଡେ ଯାଆନ୍ତା? ଯୋଉ ହାଇ ସ୍କୁଲ ଧରୁଛନ୍ତି, ସେ ତ ଚିରି ପାରିବେ। କିନ୍ତୁ ୟା ଦେହରେ ମ୍ୟାଜିକ୍ କହିବା, ପାରାଦୀପରେ ଗୋଟେ ଇସ୍ପାତଖାନା ଟାଙ୍କି ଅଛି, ଆପଣ ଦେଖୁଛ? ଯେତେ ଅଳିଆ ପୁରେଇଲେ କିନ୍ତୁ ଭାଇ, ତମେ ଚୋବେଇବ, ମୁଁ ଚୋବେଇବି, ମୁଁ ଚୋବେଇ ଚୋବେଇ ସାରିବି, ଖାଲି ଫୁଲ ହାର କରିବି। ଆପଣଙ୍କ ପାଟିର ଛୁଞ୍ଚି ମାଳ କରିବି, ସମସ୍ତେ ଦେଖିବେ।
ଦେଖନ୍ତୁ, ମ୍ୟାଜିକ୍ ଆମର ଚାଲିଛି, ସବୁ ଚାଲିଛି।
ଭାଇମାନେ, ତମର ସେପଟ ଗାଁରେ ଖେଳ କଲି, ପୁଳାଏ କାଢିଥିଲି କଣ ନା ଏତିକ ବାହାରିଥିଲା, ଆଉ ଦି ଚାରିଟା ଅଧିକ ବାହାରିଥିଲା। କାହିଁକିନା ଭାଇମାନେ ସେଠି ନଥିଲେ, ଜୁଟି ନଥିଲେ, ସବୁ ଖେଳ ଲାଷ୍ଟକୁ ଆଇଲେ। କିନ୍ତୁ ଏଠି ଖେଳ ପ୍ରଥମରୁ ଅଛନ୍ତି। କହିବ ଭାଇ, ଆପଣ ଯୋଉ ପେପରଟି ଚୋବେଇଛନ୍ତି, ପେପର କାଢିଲ ଟିକେ, କାଢିଲ, କହିଲେ ଆପଣଙ୍କ ପାଟିରୁ ଛୁଞ୍ଚି କାଢି ଆଣିଛି। ତାଳି ଲଗାଅ ସମସ୍ତେ। ଆଜ୍ଞା, ପେପର କାଢିଦିଅ, ଜାଲକୁ ଆସ ଆଜ୍ଞା, ଟିକେ ତାଳି ମାର ସମସ୍ତେ। ତାଙ୍କ ନାଁଟି କଣ? ଭାଇ, ତାଙ୍କୁ ଡାକିଲି, ଗାଁ ସରପଞ୍ଚ ଭଳିଆ ମାନି ମାନିବାକୁ ପଡିବ। ଇଏ ପିଲା ଟିକେ ରିଙ୍କୁ ବାବୁକୁ ଡାକିଲି, ଯେମିତି ସରପଞ୍ଚ ଯେମିତି ଆସିବ। ରିଙ୍କୁ ବାବୁ ଯୋଡ଼ିଏ ଗଣ୍ଠି ଦେଇଛି, କାହିଁକି ଆପଣ ଜାଣିଛ?
ମୁଁ ଜାଣିଛି।
କଣ ହବ?
ତା ଗଣ୍ଡି ମୁଣ୍ଡ।
ଆଚ୍ଛା ରିଙ୍କୁ ବାବୁ, ତମର କେତେ ପଇସା ହେଲା? ରିଙ୍କୁ ବାବୁ ଆଜ୍ଞା, 400 ଟଙ୍କା ମାଗିଲା ଭାଇ। ତା ଖାଇ ଯଦି ମୁଁ ପୂରଣ ନ କରି ଆଜ୍ଞା, ବାର।
ଜବର ମ୍ୟାଜିକ୍ ଚାଲିଛି ଆଉ କେତେ ଲୋକ ଭିଡ଼। ଇଏ ଗୋଟେ ପିଲା ଘରକୁ ଯିବା କଣ ମ୍ୟାଜିକ୍ ଦେଖୁଛି। ତୋର ମାନେ ପିଲାଦିନ କଥା ମନେ
ଆମ ଗାଁରେ ଏମିତି ମ୍ୟାଜିକ ନାହିଁ ତ, ମୁଁ ଟିକେ ଦେଖିକି ଗଲି ଟିକେ।
ତୋର ପିଲାଦିନ କଥା ମନେ ପଡୁନି? ଭାଇ ଆମର ବଢିଆ ମ୍ୟାଜିକ୍ ଦେଖାଉଛନ୍ତି, ଫ୍ରେଣ୍ଡ ମାନେ ଦେଖିବେ। ଆଉ କହିଲି, ଭାଇ ଆମର ଭଲ ମ୍ୟାଜିକ୍ ଦେଖାଉଛନ୍ତି, ଫ୍ରେଣ୍ଡ ମାନେ ଦେଖିବେ ଆଉ।
ଆଚ୍ଛା ରିଙ୍କୁ ବାବୁ, ବାହାରି ପାରୁଛ? ଗୋଟେ କଥା ମା ଚିନ୍ତା କର, ଇଏ ପଇସାଟି ଆମେ କେତେ ଭାଇ। ଆଚ୍ଛା, ଦେଖିଲା ତା ଭିତରେ ମଣିଷ ପିଲା ଅଛନ୍ତି, ସିଏ ତାଙ୍କର ପଇସା
ସିଏ କହିବ ତା ଭିତରେ ନା।
ମା ଏଠି କହିଲେ ମୋର ମନ୍ଦିର। ମା, 2 ମିନିଟ୍ ପାଟି କରିବ ନାହିଁ। ମୁଁ କାହିଁ କହୁଛି ନା, ଏ ଯୋଉ ମନ୍ଦିର ଭଳିଆ ଦେଖାଯାଉଛି, ତାଙ୍କରି ବିଷୟରେ ଗୋଟିଏ ମିନିଟ୍ କହିବି। ସେପଟ ଭାଇ, ଆପଣଙ୍କ ନାଁ କ'ଣ? ବାବୁ ଭାଇ, ବହୁତ ଧନ୍ୟବାଦ। ସେପଟ ଖେଳ କଲି, ତମରି ଗାଁ ଲାଗିଛି, କିନ୍ତୁ ଅଲଗା ଅଲଗା ହେଇଯାଇଛି ମା। ତେଣୁକରି ଏ ବାବୁ ଡାକିବାର ପପୁ ବାବୁ ଆମେ ଆଇଲୁ।
କିନ୍ତୁ ମା, ସେପଟ ଗାଁରେ ମୋତେ 12ଟି ଲୋକ ପୂରଣ କଲେ। ମା, ଏପଟ ଗାଁରେ କେତେଟି ଲୋକକୁ ମାଗିବି ସେଠୁ? କିନ୍ତୁ ଅଇଖା ନେବି ହେଲେ କ'ଣ ନେବି? ଯାହାର ଖୁସି ହବ, ଯାହାର ଖୁସି ନ ହବ, ଖେଳ ଦେଖି ଚାଲିଯିବ। କିନ୍ତୁ ଗୋଟିଏ ଜିନିଷ ଦେଖାଉଛି, ପାଦୁରୁ ଟିକେ ଚପଲ ଲଗାଇ ଦେଇ ମା ନମସ୍କାର କରି ଦେଖିବ, ଏଇଟା କୋଉଠିକା ଠାକୁର ଆଉ ୟାର ନାଁ କ'ଣ। ଭାଇ, ଯେ ଜାଣିଥିବ ସେ କହିଦବ ବେଶୀ, ଆଉ ଯେ ନ ଜାଣିଥିବ ବାବୁ ଭଳିଆ ଅନୁଭବ। ମା, ଟିକେ ନମସ୍କାର ତ କର, ଦେଖ ଏଇଟା କୋଉ ଠାକୁର, ଆପଣ ନିଶ୍ଚିତ ଜାଣିଥିବେ। ତାର ଜାଣିଛନ୍ତି ପୋକ କୋଉ ଠାକୁର କହିଦେବୁ? ଗୋରଖନାଥ। ୟାର ନାଁ ଧରିଲେ ଛୋଟୁ ବିଷ ମା। ମୁଁ ଯଦି କହିବି ଆପଣଙ୍କୁ ମିଛ, ଏ ଛୋଟା ପିଲାଟି ମା ତାର ଭର୍ତ୍ତା ମିଳୁଛି। ହେଲେ ପୁଅ ମା ବାରିକି ଯାଇଥିଲା। ମୁଁ କହୁଛି ମା, ଯଦି ମିଛ କହୁଥିବି କୋଉ କାଜାର ପରେ ଆଜ୍ଞା ଟ୍ରକ୍ ଚଢ଼ିଯିବ। ମୋର ନିୟମ, ଆପଣମାନଙ୍କର ବିଶ୍ୱାସ ବାବାଙ୍କର ଡୋରି। ଏ ପୁଅ ହାତ ମା ଗୋଡ଼ ଗୋଟେ ସାପଟିଏ କାମୁଡ଼ି ଦେଇଥିଲା। ମୋର ବାପା ବୋଉ କ'ଣ କଲେ? ଏ ଗୋରଖନାଥଙ୍କ ପାଖକୁ ନେଇ ଗଡ଼େଇ ଦେଇକି ମନ ଭିତରେ ମାନସିକ ରଖିଲେ, ଦେଖ ପ୍ରଭୁ ବାବା ଗୋରଖନାଥ, ଇଏ ପୁଅ ଛୋଟା ପିଲା ଯଦି ବଞ୍ଚିଗଲା, 5 ବର୍ଷ ଯାକ ଅରୁଆ ଅନ୍ନ ଡାଲମା ସେଇ ମନ୍ଦିରରେ ଖାଇବାକୁ ପିଇବାକୁ ଦେବି, ଯେତିକ ଲୋକ ବୋଲବମରେ ଆସିବେ। ମା ମାନସିକ କରିବେ କ'ଣ? ଢୋଲ ମୃଦଙ୍ଗ ମାଡ଼ ହଉଛି, ହାତ ଗୋଡ଼ରେ ଗୋଟେ ଗୋଧି ଭଳିଆ ଟିପଟି ନେଇ ପଳେଇଗଲା। ଝିଟିପିଟି ଅଛି, ଆପଣ ଶୁଣିଛନ୍ତି ଆଜ୍ଞା? ସେ ଝିଟିପିଟି ପଳେଇଯିବ କ'ଣ? ଇଏ ପୁଅଟି ଆଜ୍ଞା ଉଠି ବସିଲା। ଖୁସି ପାଇ ବାପା ବୋଉ 2 ବର୍ଷ ଦେଲେ, ଆଉ 3ଟି ବର୍ଷ ଆଜ୍ଞା ଆମେ ଯଦି ଦେଇ ଦେଇଥାନ୍ତୁ ଖେଳ କରିନଥାନ୍ତୁ। ମା ନ ଦେଇ ପାରିବାରୁ ଖାସ୍ ସ୍ୱପ୍ନ ଦେଖିଲା, କ'ଣ ହବ ମା? ଜଣେ ପଣ୍ଡିତ ତାକୁ ହୁକୁମ ଦେଇଛି, ମୁଁ ଯେକୌଣସି ଗାଁରେ ଖେଳ କରିବି, ଇଏ 15 ମିନିଟ୍ ତାଙ୍କ ଦେହରେ ଠାକୁର କ'ଣ ହବ? ଆଜି ବି ଏ ଗାଁରେ ଠାକୁର ମା ଇଏ ହୁକୁମ ପାଇକି ଆଜି ଠାକୁର ନାଗିବ। ବାବାଙ୍କର ନାଗ ସାପ ଦେଖୁଥିବା ଇଏ ଟିକେ ଭାଇ, ପୁଅ ଅଛି? ପୁଅ ନାହିଁ ଆଜ୍ଞା। ଏଟା ଡରିକି କାଳେ କହୁଛି ପୁଅ ନାହିଁ। ଯଦି ଏଇ ଟାଇମରେ ସାପଟି ହବ ଭାଇ, ସତ କହିବ, ମୁଁ ନୂଆ ଶିଖିଛି ଆଜ୍ଞା। ଆପଣ ବାହାରି ଯାଅ, ତମ ଗାଁ ଲୋକ ସାପକୁ ଦେଖିଲେ 15ଟି ଲୋକ ଅଛି, ଯେ ଯେମିତି ପାଇବ ହଳଦୀ ପାଣିରେ ଗାଧେଇ ଦେବ। ଭାଇ ହରି। ଏଇ ପପୁ ଭାଇ, ୟା ଭିତରେ ସେ ପୁଅଟି ଚଢିଥିଲା, ବସିଗଲା। ଇଏ ପୁଅ ବି ଏମିତି ଜାଲରେ ବନ୍ଧା ହେଇଗଲା। ଅନେକ ଲୋକ ଭାବିବ ଏଇଟା ଜାଲରେ ଯୋଉ ଆମ ପପୁ ବାବୁ ଗଣ୍ଠି ଦେଇଥିଲେ, କାଳେ ସେ ଗଣ୍ଠି ଗୁରା ଫିଟେଇ ଦେଇକି ସେ ଜାଲଟି ମା କାଢିଦେବି, ସମସ୍ତେ ଦେଖିବ। ମା ଦେଖ, ଏ ଜାଗାର ପରେ ମତେ ଯିଏ ଥଟା କରିବା ଆଜ୍ଞା ଚଳିବ, ମୁଁ ତ ମଣିଷ। ଏ ବାବା ଗୋରଖନାଥଙ୍କୁ ଯିଏ ଥଟା କରିଛେ ତା କର୍ମର ଫଳ ପାଇଛି। ମା ମଝିରୁ କଣ କାଢୁଛି ଦେଖ ସମସ୍ତେ। ଏକ 2 ଏକ 3 ଯା ଡାକିଲେ ଆସିବ। ପପୁ ଭାଇ, ଦେଖିଲ ଆପଣ ଗଣ୍ଠି କରିଦେଇଛି, ଦେଖିଲ? କାଳେ କହିବ ଜାଲଟି କୁଆଡ଼େ ଫଟେଇ ଦେଇଛି ବୋଧେ, ପିଲା ପଳେଇ ଜାଲ ଫାଟିଛି। ମା ମଣିଷ ପିଲା ଯାଇଛି ସତ, ସାପ ହେଇଗଲା ପରେ ତା ଜୀବନରେ କାଇଁ ପ୍ୟାଣ୍ଟ ସାର୍ଟ ପିନ୍ଧିବ ଆଜ୍ଞା? ତାର ପ୍ୟାଣ୍ଟ ଅଛି, ସାର୍ଟ ଅଛି, ହେଲେ ମଣିଷ ପିଲାଟି ସାପ ହେଇକି ପପୁ ହେଇ ୟା ଭିତରେ ଖେଳିବ କେତେ ମିନିଟ୍? 15 ମିନିଟ୍। ଆପଣ ନିଜେ ଚିନ୍ତା କର, ଯୋଉ ସାପଟି 15 ମିନିଟ୍ ଖେଳିବ ୟା ଭିତରେ ଯଦି ମୋ ଉପର ପଦ କିଏ ଶିଖିଥିବ କିମ୍ବା ମୋଠୁ ଅଧିକ କିଏ ଶିଖିଥିବ, ମା ସାପ ଛିଙ୍କିବ କିମ୍ବା ରକ୍ତ ବାନ୍ତି କରିବ, ସାପ ଟିକେ ବନ୍ଦି ଦବ। ଠାକୁରଙ୍କ ସବୁ ହେଇପାରିବି ମା? ପୁଅଟି ମା ଦେଖିବ, ପୁଅଟି ଚାଲିଯିବ। ମା ମୁଁ ମଲା ସାପ ଘରକୁ ନେବି, ମୋ ଝିଅଟା ପୁଅଟି ନୁହଁ। ୟାରି ଭିତରେ ଯୋଉ ସାପଟି ହବ, ଯାର ନେବା ପାଖରେ ନାଇଁ ଘର ଅଛି, ହଳଦୀ ପାଣି ଆଣିବ, ପଇସା ଆଣିବ, ପଇସା ଆଣିଲେ ହଳଦୀ ପାଣି ଆଣିବ, ଖାଲି 100 200 ଟଙ୍କା ଆଣିବନି। ଆଜି ଯିଏ ଯେମିତି ମାନସିକ କରିଦବ, ରାତି ପାଇଲେ ପୂରଣ ହବ। ମା ଟିକେ ପାଟି କରନି, ହରିବୋଲ ଟିକେ, ସାପ ହବ ଦେଖିବ। ଲଗାଅ ଟିକେ ରହିଯାଅ। ପପୁ ଭାଇ, ସାପ ହେଇଗଲା, ଜାଣିପାରୁଛ? 100 ଟଙ୍କା ଲେଖା ମାଗିଛି, କାର ପାଇଁ ମାଗିଛି ଭାଇ? ମୁଁ ସୁନା ଆସିଛି ଆପଣଙ୍କ ଗାଁକୁ ମେଳା ପାଇଁ। ଯଦି ଆପଣ 100 ଦଲ ମାନସିକ କଲ, ଯଦି ତମ ପଇସା ମୁଁ ଖାଇଦେବି, ଆପଣ ଦେଖୁଛ ନାଇଁ?
ସାଇଡ୍ ହେଇଗଲୁ ଟିକେ। ଏଇଠିକି ଆସ।
କିନ୍ତୁ ତମେ ସମସ୍ତେ ଦର୍ଶନ କରିବେ ନା ୟା ଭିତରେ କାଢିଦବା। ଆଚ୍ଛା, ମୁଁ କାଢିଦେବି ସତ। ଏଇ ପ୍ରକାର ଆପଣଙ୍କ ଗାଁରେ ଠିଆ ହେଇ ଲୋକ ଦେଖିବେ, କେହି କୁଆଡ଼େ ଯିବେନି। କିନ୍ତୁ ଭାଇ, ମୁଁ ସାପଟି କାଢିବି, ଆପଣଙ୍କର ଯାର ବିଶ୍ୱାସ ଅଛି ଟିକେ ପାଦରୁ ଚପଲ ନେଇ ଦିଅ, ମୁଣ୍ଡିଆ ମାରିବ ନାଗ ସାପଟି, ଆଉ ମୁଣ୍ଡିଆ ମାରିବ ତ
ମମି କତିକି ପଳା, ମମି କତିକି ପଳା।
ସେମିତି ପାଟି ହେଲା ହଉଛି, ତମେ ଟିକେ ବନ୍ଦ କର।
ଏ କିଶୋର, ମମି କତି ଯା, ମମି କତି ଯା ଘରକୁ।
ଦିଦି, ମୋବାଇଲ ବନ୍ଦ କର, ଠାକୁରଙ୍କ ଖେଳ ଟିକେ। ମା, ଏଇଠି ମା, ମନେ ରଖ ମା, ଆଜି ଆଇଛି, ସବୁଦିନ ଆସିବିନି। ଆଉ ସବୁଦିନ ଆପଣଙ୍କ ଗାଁରେ ଏଇ ପ୍ରକାର ସାପ କରିବିନି ନା ସବୁଦିନ ଆପଣ ମାନସିକ ମା ମାର ମୁଣ୍ଡିଆ। ଯାଅ ମା, କହିଲ କାଢ, ମୁଁ କାଢିଛି ମା, ଯାଅ। ଆରେ ମା, ଯାଉନ, ହଳଦୀ ପାଣିରେ ଗାଧେଇବନି? ଯାଅ ମା, ହଳଦୀ ପାଣିରେ ଗାଧେଇବନି? ଆରେ ଯାଅ ମା, ଆରେ ବାବା ଶୁଅ। ଦେଖ, ବାବା ଗୋରଖନାଥ ଲୋକ ଯାଉଛନ୍ତି।
ହଁ, ଦୌଡ଼ି ଯା ବା।
ଭାଇ ଟିକେ ଯାଅ। ବାବା ଗୋରଖନାଥ ନାଁରେ ହରି ବୋଲ।
ପ୍ୟାଣ୍ଟ ସାର୍ଟ ଦିଅ, ଜାଲ ଦିଅ, ପିନ୍ଧିକି ବାହାରିବି।
ଆଚ୍ଛା ଛୋଟୁ, ଏ ଗାଁରେ ଟଙ୍କା ମାଗିଥିଲି କାହାର ପାଇଁ?
ବାବା ଗୋରଖନାଥ ପାଇଁ, ମେଳା ପାଇଁ ମୋର।
ଯିଏ ଦେଲେ ଦେଲେ, ଯିଏ ନଦେଲେ ନାହିଁ, ମୁଁ ତାକୁ ଜୋର କଲି?
ନାଇଁ।
ଆଚ୍ଛା, କିଛି ଦେଖାଯାଉନି ଛୋଟୁ, ଆଉ ତତେ ପଦାକୁ କିଛି ଦେଖାଯିବନି, ଆରାମସେ ଗାମୁଛା ପିନ୍ଧିବୁ ଛୋଟୁ। ଆଜ୍ଞା, ଯିଏ ଦଉଛନ୍ତି ଏଇଠି। ଛୋଟୁ।
ଆଜ୍ଞା।
ଆଉ ତତେ ପଦାକୁ ଦେଖାଯାଉଛି?
ଦେଖାଯାଉ ନାହିଁ।
କହିଲୁ, ଏ ପଇସା ଦେଇଛନ୍ତି କାହାର ପାଇଁ ଦେଇଛନ୍ତି?
ନା, ପଇସା ଦେଇନି।
ଗୋରଖନାଥ ପାଇଁ।
ଇଏ ଟଙ୍କାରୁ ଟଙ୍କାଟେ ଖାଉଥିବା କଣ ହବ?
ବାଟରେ ଗଲା ବେଳକୁ ଦି ଭାଇ ଉପରେ ଗାଡି ଚଢିଯିବ।
ତୁମର ଖାତା ଆମ ପେଟ ପାଇଁ ମାଗିବା ନା ନାହିଁ?
ମାଗିବା।
ହେଲେ ପେଟ ପାଇଁ କଣ ମାଗିବା? ଏଠି ଅନେକ ମା ଠିଆ ହେଇଛନ୍ତି, ବୁଝିବେ?
ବୁଝିବେ।
ମା ଟିକେ ସମସ୍ତେ ଶୁଣିବେ। ପେଟ ପାଇଁ ଅଲଗା ଦେଇଯିବେ।
ଦେଇଯିବେ।
କୋଉ ମା କହିବ ମୁଁ 100 ଦେଇଛି, କୋଉ ମା କହିବ ମୁଁ 20 ଦେଇଛି, କିଏ କହିବ 50 ଦେଇଛି। ସେ କାହା ପାଇଁ ଦେଇଛନ୍ତି?
ବାବା ଗୋରଖନାଥ ପାଇଁ, ମେଳା ପାଇଁ।
ଆଉ ଯାହା ଘରେ ଥବ, ଆମ ପେଟ ପାଇଁ 10 20 କିଲୋ 2 କିଲୋ ଚାଉଳ ଦବ। ଯାହା ଘରେ ନଥବ ପାରିବି।
ଏବେ ଆମ ଘରେ ମ୍ୟାଜିକ୍ ହଉଥିଲା, ଦେଖ କେତେ ଲୋକ। ମ୍ୟାଜିକ୍ ସରିଲା, ଏବେ ଆମେ ଘରକୁ ଚାଲିଲୁ। ଆଉ ଆମ ଦିଦି ଯାଉଛନ୍ତି, ଦେଖନ୍ତୁ। ଆମ ଗାଁରେ ମ୍ୟାଜିକ୍।